ପୃଥିବୀ ଏକ ବୈଚିତ୍ର୍ୟମୟ ଅଟେ। କଥାରେ ଅଛି, ନଈକେ ବାଙ୍କ ଦେଶକେ ଫାଙ୍କ। ବିଚିତ୍ରତା ମଧ୍ୟରେ ଏଠି ଅନେକ ପ୍ରକାରର ଭାଷା ବ୍ୟବହୃତ ହୁଏ। ପ୍ରତି ଅଞ୍ଚଳକୁ ବିଶ୍ଳେଷଣ କଲେ ଦେଖାଯାଏ, ସେଠାରୁ ଭାଷା ଅନ୍ୟ ଅଞ୍ଚଳର ଭାଷାଠାରୁ ଭିନ୍ନ ହୋଇଥାଏ। ପ୍ରତ୍ୟେକ ଭାଷାର ଉଚ୍ଚାରଣ ଶୈଳୀ ଏବଂ ଲିପି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଆଜି ଆଧୁନିକ ଯୁଗରେ ପୃଥିବୀ ସଂକୁଚିତ ହୋଇଛି। ଆଗ ପରି ଗୋଟିଏ ଦେଶ ଅନ୍ୟ ଦେଶଠାରୁ ବେଶୀ ଦୂର ନୁହେଁ। ପୃଥିବୀ ଆଜି ହାତ ମୁଠାରେ ରହିଛି। ଅନ୍ୟ ଦେଶର ଭାଷା ଓ ଭାବ ବୁଝିବା ଆଜି ଆବଶ୍ୟକ ହୋଇଛି। ଏହି ଭାବ ବୁଝିବା ପାଇଁ 1953ରେ ଆନ୍ତର୍ଜାତୀୟ ଅନୁବାଦ ସଂଘ ଆମେରିକାରେ ସ୍ଥାପିତ ହୋଇଥିଲା। ଏହି ସଂସ୍ଥା 1991 ସେପ୍ଟେମ୍ବର 30କୁ ଆନ୍ତର୍ଜାତୀୟ ଅନୁବାଦ ଦିବସ ଘୋଷଣା କଲା। ପୂର୍ବେ କଲମରେ ଲେଖୁଥିଲା ବେଳେ ଆଜି କମ୍ପ୍ୟୁଟର ଓ ମୋବାଇଲ ସାହାଯ୍ୟରେ କହିବା ମାତ୍ରେ ଅନ୍ୟ ଭାଷାରେ ଅନୁବାଦ ହୋଇଯାଉଛି। ପୃଷ୍ଠାର ଲେଖାକୁ ମଧ୍ୟ ଫଟୋ ଉଠାଇଲା ମାତ୍ରକେ ତାହା ଅନ୍ୟ ଭାଷାରେ ଅନୁଦିତ ହେଉଛି। ଏହା ଏକ ଅତି ସରଳ ପ୍ରକ୍ରିୟା ହୋଇଛି। ଅନୁବାଦରେ ସବୁଠୁ ଆଗରେ ରହିଥିଲା ଇଂଲଣ୍ଡ। ସେମାନଙ୍କ ପରେ ଜାପାନ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଆନ୍ତର୍ଜାତୀୟ ଅନୁବାଦ ସଂଘ ଅନୁସାରେ ବିଦ୍ୟାଳୟଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଅନୁବାଦର ଏକ ବିଶେଷ ପାଠ୍ୟକ୍ରମ ରହିବା ଆବଶ୍ୟକ। ଏବେ ଯୁବକମାନେ ଅନୁବାଦ ପ୍ରତି ବିଶେଷ ଧ୍ୟାନ ଦେଉନାହାନ୍ତି, ଯଦ୍ୱାରା ଅନ୍ୟ ଭାଷା ଶିଖିବା ସହଜ ହେଉନାହିଁ। ଅନୁବାଦ କୌଶଳ ଶିକ୍ଷା କରି ଅନ୍ୟ ଭାଷା ଉପରେ ଅଧିକାର କରିବା ଆଜି ଦିବସର ଲକ୍ଷ୍ୟ ହେଉ। ଜୟ ହିନ୍ଦ।